ମାର୍ଚ୍ଚ 24ରେ ହେବାକୁ ଥିବା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ପୌର ପରିଷଦ ଅନ୍ତର୍ଗତ 18 ନମ୍ବର ୱାର୍ଡରେ ଜଗତସିଂହପୁର ଜିଲ୍ଲା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ମାରାଥନ୍ ପ୍ରଚାର ଦେଖିବାକୁ ମିଳିଛି। ଏହି ପ୍ରଚାରରେ ପୌରାଧ୍ୟକ୍ଷା ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର, 18 ନମ୍ବର ୱାର୍ଡର କାଉନସିଲିଂ ଅଧ୍ୟକ୍ଷା ପ୍ରାର୍ଥିନୀ ସିପ୍ରା ମାଣ୍ଡି ଏବଂ ତ୍ରିସ୍ତରୀୟ ପଞ୍ଚାୟତରେ ନବନିର୍ବାଚିତ ହେଉଥିବା ନାଉଗାଁ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅମିତା ସ୍ୱାଇଁ ପ୍ରମୁଖ ଡୋର ଟୁ ଡୋର ବୁଲିବା ସହିତ କିଭଳି ଭୋଟରମାନଙ୍କ ସବୁ ସମସ୍ୟାର ସମାଧାନ କିଭଳି ହୋଇପାରିବ ଏ ବିଷୟରେ ଭୋଟରମାନଙ୍କ ସହ ଆଲୋଚନା କରିବା ସହ ରାଜଶ୍ରୀ ମହାପାତ୍ର ଏବଂ ସିପ୍ରା ମାଣ୍ଡିଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନମସ୍କାର, ସିପ୍ରା ମହାନ୍ତି, 18 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥିନୀ ଭାବରେ ଠିଆ ହୋଇଛି।
ତ କ'ଣ କହିବେ, ଯେଉଁ ପୌର ନିର୍ବାଚନ ଚାଲିଛି, ଆପଣ କ'ଣ ମାନେ ଭୋଟରମାନଙ୍କୁ କ'ଣ କହିବେ, ପ୍ଲସ୍ ଆପଣ କ'ଣ ଚିହ୍ନ?
ଆଜ୍ଞା, ମୁଁ ଶଙ୍ଖ ଚିହ୍ନ ମୋର ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋତେ ଠିଆ କରିଥିବାରୁ, ଆଉ ମୋତେ ଭୋଟ ଦେଇକି ଜିତାନ୍ତୁ। କେମିତି ସମସ୍ତଙ୍କ ଆଶୀର୍ବାଦ ଥିଲେ ଭୋଟ
ଭୋଟରମାନଙ୍କ ପ୍ରତି ଯେଉଁ ରହିଛି, କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆଜ୍ଞା।
କିଭଳି ଭାବରେ ଭୋଟରମାନଙ୍କୁ ଆପଣ ତାଙ୍କର କ'ଣ?
ଭଲ ରହିଛି, ଆଉ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ରହିଛି।
ଅମିତା ସ୍ୱାଇଁ, ନାଉଗାଁ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ଜିତିଛି।
ତ କ'ଣ କହିବେ, ଯେଉଁ ଆଜି ଡୋର ଟୁ ଡୋର?
ନାଇଁ, ଲୋକଙ୍କର ବହୁତ ଭାବେ ନବୀନ ପଟ୍ଟନାୟକଙ୍କ ପକ୍ଷେ ଆସ୍ଥା ଅଛି ଏବଂ ବହୁତ ପରିମାଣରେ ସମସ୍ତେ ବିଜୟ ହେବେ ବୋଲି ମୁଁ ଆଶା କରୁଛି, କାରଣ ଲୋକଙ୍କର ବହୁତ ସମର୍ଥନ ଅଛି। ଆମର ବିଧାୟକ ପ୍ରଶାନ୍ତ ଭାଇ ବି ନିଜେ କ୍ୟାମ୍ପେନିଂରେ ବୁଲୁଛନ୍ତି, ତେଣୁ ଲୋକଙ୍କର ବହୁତ ଆଶା ଅଛି ଏବଂ ଜିତିବେ ମଧ୍ୟ।